ଆଜି ହେଉଛି ସୋମବାର। ସକାଳୁ ଉଠି ପଡ଼ି ମୁଁ ଗୋଟେ ନଡ଼ିଆଟିକୁ ଧରି ତାକୁ ଛଡ଼େଇବା ପାଇଁ ଲାଗି ପଡ଼ିଲି ଆଉ କଳେ ବଳେ କୌଶଳେ ନଡ଼ିଆଟିକୁ ଛଡ଼େଇ ମଧ୍ୟ ନେଲି। ତାପରେ ତାକୁ ଭାଙ୍ଗି ନେଇ ଗୋଟେ ଫାଳ ନଡ଼ିଆକୁ କୋରିଦେଲି। ଦୁଇଟି ଜହ୍ନି, ଗୋଟିଏ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। କୋରା ଯାଇଥିବା ନଡ଼ିଆ ସହିତ ଗୋଟିଏ ଚାମଚ ଧଳା ସୋରିଷ, ଦୁଇଟି କଞ୍ଚା ଲଙ୍କା, ଟିକିଏ ଗୋଟା ଜିରା ଓ ଖଣ୍ଡିଏ ଅଦାକୁ ମୁଁ ବଢ଼ିଆ ଭାବରେ ଗୋଟିଏ ମସଲା ବନେଇ ନେଲି। ବର୍ତ୍ତମାନ କଡ଼େଇରେ ଅଳ୍ପ ତେଲକୁ ଦେଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇଲା ପରେ କଟା ଯାଇଥିବା ଜହ୍ନି ଆଳୁକୁ ଦେଲି ଓ ତା ସହିତ ସ୍ୱାଦ ଅନୁସାରେ ଲୁଣ, ଟିକିଏ ହଳଦୀ ଗୁଣ୍ଡ ଦେଇ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେଲି। 2 ମିନିଟ୍ ପରେ ଆମର ଜହ୍ନି ଆଳୁ ସିଝି ଯାଇଥିଲା। ବଟା ଯାଇଥିବା ନଡ଼ିଆ ମସଲାକୁ ଦେଇ ଆଉ 2 ମିନିଟ୍ ପାଇଁ ଢାଙ୍କିଦେଲି ଭଲରେ ମସଲାଟି ସିଝିବା ପାଇଁ। 2 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯାଇଥିଲା ଜହ୍ନି ଆଳୁ ନଡ଼ିଆ ଦିଆ ମସଲା ତରକାରୀ। ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଆଜି ଯେହେତୁ ସୋମବାର ଥିଲା, ମୋର ତ ଅରୁଆ ସହିତ ଜହ୍ନି ଆଳୁ ନଡ଼ିଆ ତରକାରୀଟି ବହୁତ ହି ବଢ଼ିଆ ଲାଗିଲା। ନିହାତି ଆପଣ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।